ସରକାର ଯେପରି ଭାବରେ ବେଆଇନ ଖନନ କରୁଛନ୍ତି, ଏହା ଏକ ଅଗଣତାନ୍ତ୍ରିକ କଥା। ତେଣୁ ତାଙ୍କର ନିଜ ମନ ଇଚ୍ଛା, ଏ ସରକାର ଆଜିକି 22 ବର୍ଷ ହେଲା ରହି ନିଜ ମନ ଇଚ୍ଛା ଯାହା ପାରୁଛନ୍ତି ତାହା କରୁଛନ୍ତି, କାହାକୁ ପଚାରୁନାହାନ୍ତି। ଦ୍ୱାରା ବର୍ତ୍ତମାନ ପୁରୀର ସବୁ ଦ୍ୱାରରେ ଫାଟ ସୃଷ୍ଟି ହେଲାଣି। ଯେଉଁ ଫାଟ ସୃଷ୍ଟି ହୋଇଛି, ତା ମଧ୍ୟ ସେ ଜାଣିକି ମଧ୍ୟ ଚୁପ୍ ଚୁପ୍ ନୀରବ ଦ୍ରଷ୍ଟା ଭାବରେ ରହିଛନ୍ତି। ତେଣୁ ଏ ସରକାର ଏଭଳି କାର୍ଯ୍ୟ କରିବା ଏକ ନିନ୍ଦନୀୟ କାର୍ଯ୍ୟ। ଇଏ ବର୍ତ୍ତମାନ 4 ଲକ୍ଷ 50 କୋଟି ଜନସାଧାରଣଙ୍କୁ ଏକ ଲୋକ ଏକ ପ୍ରକାର ଠକୁଛନ୍ତି। ଇଏ ଯାହା ଆବାଦ ଦେଉଛନ୍ତି, ଯାହା କହୁଛନ୍ତି ଯେ ଆମେ ସବୁକିଛି କରୁଛୁ, ଏ ଲୋକମାନଙ୍କ ପାଇଁ କରୁଛୁ, କିନ୍ତୁ ଲୋକମାନେ କରୁନାହାନ୍ତି। ଲୋକମାନଙ୍କର ବହୁତ କ୍ଷତି ମଧ୍ୟ ଏମାନେ କରୁଛନ୍ତି। SDM court ଗିରଫ ପାଇଁ ଜିଲ୍ଲାପାଳଙ୍କୁ କହିଲା ପରେ ପରେ ଇଏ ଜିଲ୍ଲାପାଳ, ପୁରୀର ଜିଲ୍ଲାପାଳ, ସେ କିଛି କରୁନାହାନ୍ତି, ଗିରଫ ବି କାହିଁ କରୁନାହାନ୍ତି ତାଙ୍କୁ। କାରଣ ଆମେ ଯଦି ଗୋଟେ ଜନସାଧାରଣ ଯଦି ଏଭଳିଆ କେସ୍ ହେଇଥାନ୍ତା କାହାର, ତାକୁ ଗିରଫ କରିବା ଏ ସରକାରକୁ ଗୋଟେ କିଛି ସମୟ ଲାଗିନଥାନ୍ତା। ସାଙ୍ଗେ ସାଙ୍ଗେ ଗିରଫ କର, ତାକୁ ନାନା ପ୍ରକାର ହଇରାଣ କର। କିନ୍ତୁ ଏ ସରକାର ଏଭଳି ଏକ ସରକାର ସୃଷ୍ଟି ହେଇଛି, ଇଏ ଖାଲି ଲୋକମାନଙ୍କର କ୍ଷତି ବ୍ୟତୀତ ଭଲ କାର୍ଯ୍ୟ କେବେ କରିନାହାନ୍ତି ତାଙ୍କ ଜୀବନ ଭିତରେ। ଏ ଯେତେ ଦିନ ହେଲା, ଆଜି 22 ବର୍ଷ ରହିଲାଣି, ଇଏ ଓଡ଼ିଶାକୁ ଲୁଣ୍ଠନ କରି ଚାଲିବାରେ ଲାଗିଛନ୍ତି। ତେଣୁ ପୁରୀ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କୁ ବି ଛାଡ଼ୁନାହାନ୍ତି ସେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କୁ ମଧ୍ୟ ସେ ଛାଡ଼ୁନାହାନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଆଇନକୁ ଇଏ ଗୋଟେ ମାନୁନାହାନ୍ତି, ନିଜେ ଆଇନ ସୃଷ୍ଟି କରୁଛନ୍ତି। ଆଇନ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ଲେଖା ହେଇଛି ଯେଉଁ ଆଇନ, ସେ ଆଇନ ଫାଇନ ୟାଙ୍କର କିଛି ଦରକାର ନାହିଁ। ଏ ଖଣ୍ଡନ ବିଷୟରେ ମୁଁ ଏହାକୁ ବହୁତ ବିରୋଧ କରୁଛି ଏବଂ ଶୀଘ୍ର ଏ ସରକାର, ମୁଁ ଅନୁରୋଧ କରୁଛି, ଶୀଘ୍ର ଏ ସରକାର ଆଗରୁ ମୁକ୍ତ ହୁଅନ୍ତୁ ଏବଂ ଖନନ କାର୍ଯ୍ୟ ବନ୍ଦ କରନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏ ଓଡ଼ିଶାର ଜନସାଧାରଣ କେବେ ତାଙ୍କୁ କ୍ଷମା ଦେବେ ନାହିଁ। ଏଠି ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସେ ହିଁ ସଜାଗ ରହିବେ।